Das, having been elected a member of Odisha Legislative Assembly, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, and that I will faithfully discharge the duty upon which I am about to enter.
Congratulations. Dipali, congratulations.
ଆପଣ ଦେଖୁଛନ୍ତି ଦୀପାଳି ଶପଥପାଠ ନେଇଛନ୍ତି ଏବଂ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟକ ଭାବେ ଦୀପାଳି ଦାସ ଆଜି ଶପଥ ନେଇଛନ୍ତି। ଉପବାଚସ୍ପତି ରଜନୀକାନ୍ତ ସିଂ ମଧ୍ୟ ତାଙ୍କୁ ଶପଥପାଠ କରାଇଛନ୍ତି ଏବଂ ଶପଥ ନେବା ପରେ ଦୀପାଳି ସମସ୍ତଙ୍କର ପାଦ ଛୁଇଁ ନମସ୍କାର ହୋଇଛନ୍ତି, ସମସ୍ତଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। କାରଣ ୟା ପରଠାରୁ ଝାରସୁଗୁଡ଼ାର ଗଡ଼ ସମ୍ଭାଳିବେ ଦୀପାଳି ଦାସ, ଯାହା ତାଙ୍କ ବାପା ତୁଲାଉଥିଲେ ଯେଉଁ କାର୍ଯ୍ୟ, ଆଜିଠୁ ଦୀପାଳି ଦାସ ସେ ଦାୟିତ୍ୱ ନେବାକୁ ଯାଉଛନ୍ତି, ଗୋଟେ ବଡ଼ ଦାୟିତ୍ୱ। ଏବଂ ଏହି ଗୁରୁ ଦାୟିତ୍ୱ ନେବା ପୂର୍ବରୁ ସେ ସମସ୍ତଙ୍କର ପାଦ ଛୁଇଁ ସମସ୍ତଙ୍କଠୁ ଆଶୀର୍ବାଦ ନେଇଛନ୍ତି।